ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ସବେ ଭଲସେ ଅଛୁ। ଆଉ ଆଜି ତ ତାର୍ ମାନେ ବାବୁ ସ୍କୁଲ ନେଇ ବେଲେ ହେତ୍କିରି ଇଟା ନାଇନ, ହରବର ବି ନାଇନ। କିନ୍ତୁ ଇହାଦେ ଦେଖୁନ୍ ନଜାରା କେନ୍ତା ଦିଶୁଛି ଯେ, କେନ୍ତା ଦିଶୁଛି ଯେ ଦେଖୁନ୍। କାଲି ରାତି ସାରା ବର୍ଷା ହେଇଛି। କାଲି ରାତି 10 ବଜେନୁ ବର୍ଷା ଷ୍ଟାର୍ଟ ହେଲା ଯେ ଏତେ ବେଲେ ଯାଏ। ଘିଡ଼ଘିଡ଼ାବାରଟା ବି ଘିଡ଼ଘିଡ଼େଇଛି ନ। ମୁଇଁ ଇଟା ଏତେ କପଡ଼ା ଗଦେଇଛେଁ କାଚବାର୍ ଲାଗି। ଇଟା ଆକ୍ଚୁଆଲି ସଫାଟା ମୁଇଁ ଧରିକିରି ଯାଇଛେଁ ଇହାଦେ। ଆରେ ଜାଗା ବି ନି ଦେବାର୍। ଏଇଟା ମଇଲାଟା ଏତ୍କିରି ପକେଇଛେଁ। ଆଉ ବାକିଟା ଏଇଟା କାଚଲାଟା କାଲି ରାତି କାଚିଦେଲି ଆଉ ପକେଇଦେଲି ୱାସିଂ ମେସିନ୍ ଆର୍ ଯାଇଛେଁ। ଆଜି ବାଦଲ ଯେ ଗୁଟଗୁଟେ ଆନିଛେ, ଶୁଖବାକେ ନେଇକି। ଯେନ୍ ଦିନ ଖରା କରବା ସେଦିନ ଲାଇନ୍ର ପ୍ରୋବ୍ଲେମ୍ ଦେଖୁଛେ, ଆଉ ଯେନ୍ ଦିନ ଲାଇନ୍ର ଥିବା ସେଦିନ ଏନ୍ତା ବାଦଲ କରୁଛି, ମୁଡ୍ ଖରାପ କରିଦଉଛି। ତ ଆଘୁ ନେଇ ଯାଏସି ଏଇଟା କପଡ଼ା ମାନେ, କାଁକଣା ମାନେ ଏଇଟା କଲାନ। ଆରେ ମଶା। ଦେଖୁନ୍ କେନ୍ତା ଖତରନାକ ଦିଶୁଛେ ନା ମେଘ ବି। ଆଉ ମୁଇଁ ଏଇଟା ସବୁ କପଡ଼ା ଶୁଖାଲି ନେ। ଆରୁ ଉପରକେ ଟିକେ ଚଢୁଛେଁ। ହୋ, ଯେନ୍ତା ଦିଶୁଛେ କେଁ କହନି ନ, ପୁରା ଖତରନାକ ଦିଶୁଛେ। ସକାଲୁ ସକାଲୁ ଗୁଟେ ତାର୍ ମାନେ ସବୁଆଡ଼େ ଦେଖଲା ବେଲେ ବଢ଼ିଆ ଲାଗ୍ସି ନା, ତ ଏନ୍ତା ଦିଶୁଛି। ଦେଖୁନ୍, ସବୁ ସାଇଡ଼୍ରେ କେନ୍ତା କେନ୍ତା ଦିଶୁଛି ନା, ଖତରନାକ। ସେଟା ଉପରକି କପଡ଼ା ଶୁଖେଇ ଆଲା ମାଡ଼େ। ତ ମୋର୍ ଟିକେ କାମ୍ ଅଛି, ଯେନ୍ଟାକି ଟିକେ କର୍ମି ଯାଏସି। ଆଜି ବାବୁର୍ ଛୁଟି ଦେଇଛନ୍, କାଁ ହେଲେ କହେମି କେଁ, ଏଥିର ଲାଗି ଯେ କାଲିକା ବାବୁର୍ ଏକ୍ଜାମ୍ ଚାଲବା ବେଲେ ଦିନେ ରେଷ୍ଟ ଦେଇଛନ୍। ମେଟ୍ରିକ୍ କ୍ଲାସ୍ ପଢ଼ଲା ଲାଗି। ଅନନେସେସରି, ଅନନେସେସରି ବି ଆର୍ ନେସେସରି ବି ଏ। କରୋନା ଲାଗି ନେସେସରି, ନହେଲେ ଏନ୍ତା ରେଷ୍ଟ ଡେ ଦେବାରଟା ତାର୍ ମାନେ ଅନନେସେସରି ଏ। କାଁ ହେଲେ କି ଛୁଆ ତ ସ୍କୁଲ ଗଲେ ପଢ଼ବା। ଯଦି ତମକୁ ଯଦି କେନ୍ଟା ଯଦି ପ୍ରୋବ୍ଲେମ୍ ହଉଛେ କ୍ଲାସ୍ରେ, ସେଟା ତୁମେ ତାର୍ ମାନେ ଏତେ ଟାଇମ୍ ଦୁଇଟା କ୍ଲାସ୍ ନେଇଯାଅ, ମ୍ୟାଥ୍ର ରିଭିଜନ୍ ପୁରା କମ୍ପ୍ଲିଟ୍ କରିଦିଅ। ନାଇଁ, ବିଲକୁଲ ନାଇଁ। ତମେ ରିଭିଜନ୍ ଯଦି କମ୍ପ୍ଲିଟ୍ କରିଦେବ, ରିଭିଜନ୍ ଯଦି ପଚରେଇଦେବ ଛୁଆକେ, ଭିଡ଼ କାଁ ହେଲେ ପଢ଼ବା, ଛୁଆ କାଁ ହେଲେ ଘରେ ପଢ଼ିକରି ନେଇଯିବା। ତ କେତେଟା ତାର୍ ମାନେ ସ୍କୁଲ ସବୁ ଜିନିଷ୍ ଫଲୋ ନାଇଁ କରନ୍ ସ୍କୁଲ ବାଲେ, ଟିଚର୍ ମାନେ, ପ୍ରିନ୍ସିପାଲ୍ ମାନେ। ଏଇଟା ତାର୍ ମାନେ ସମକର୍ ତାର୍ ମାନେ ଅଲ୍ ସ୍କୁଲର ଅଲ୍ ଅଥରିଟିର ତାର୍ ମାନେ ଭୁଲ୍ ଏ। ତ ଜଣେକର୍ ଭୁଲ୍ ବୋଲିକରି କହି ନି ହୁଏ। ଆରୁ ଏଇଟା ତ ଭେଲ୍ ତାର୍ ମାନେ କରୋନା ଲାଗିଛି, ତାର୍ ମାନେ ଲାଗିଥିଲା ଯେ ତାର୍ ମାନେ ଛୁଆମାନେ ପହେଲା ଗୋଟେ ସ୍କୁଲ ଯାଉଛନ୍, ରିଭିଜନ୍ ଟିକେ ନି ଦେବେ ବେଲେ ନି ହୁଏ ବୋଲିକିରି। କିନ୍ତୁ ଆଗରୁ ବି ତାର୍ ମାନେ ରିଭିଜନ୍ ଦେଇକରି ତୁମର୍ ସ୍କୁଲର ତାର୍ ମାନେ ଇମ୍ପ୍ରୁଭମେଣ୍ଟ ଆର୍ ନି ଦେଖବାର୍ ନ। ଖାଲି କାଣା ମନି ଉପରେ କଥାବାର୍ତ୍ତା, ପଇସା ଉପରେ। ପ୍ରାଇଭେଟ୍ ହଉ କି ଗଭର୍ନମେଣ୍ଟ ହଉ, ଗଭର୍ନମେଣ୍ଟର ପଢ଼ାପଢ଼ି ବି ସବୁ ଗଲାନ ଆରୁ ପ୍ରାଇଭେଟ୍ର ଗଲାନ। ବୋଲେ ଛୁଆ କେନ୍ ଆଡ଼ୁ ପାଠ ପଢ଼ବେ କିଜାନେ। ତ ହେନ୍ତା ଚାଲିଛେ। ଆଉ କାଁ କର୍ମା, ସେମାନଙ୍କର୍ ଯଦି ମୁଡ଼େ ବୁଦ୍ଧି ନି ହେଲା ବେଲେ ଇ ଲୋକ୍ ହେଲେ କାଣା କି କହେବେ ହେଲେ।
ନିଜର୍ ସ୍କୁଲର ଡ୍ୟୁଟି ନିଜେ ହେଲେ ତାର୍ ମାନେ ଦେଖବାର୍ କଥା ଯେ ନାଇଁ ଆଉ ଆମର୍ ସେ ଜିନିଷ୍ ମାନେ ଆମର୍ ଭୁଲ୍ ରହୁଛେ ବୋଲିକରି, କିନ୍ତୁ କିଏ ନି ଦେଖବାର୍। ଆଉ କେତେଟା ସ୍କୁଲ୍ ଅଛନ୍ କିନ୍ତୁ ଇ ଜିନିଷ୍ ମାନେ ବହୁତ ପୁରା ଫଲୋ କରସନ୍ ବହୁତ। ମୁଇଁ ଜାନ୍ଲା ଅନୁସାରେ ନିକେ ମୋର୍ ଭଞ୍ଜା ଭାଞ୍ଜି ଯେନ୍ଠାନେ ଯେନ୍ ପଢ଼ୁଛନ୍ ନିକେ, ସେଠାନେ ପୁରା ତାର୍ ମାନେ ମିନିଂ ମାନେ ବି ନିକେ ପୁରା ସବୁଥିର ମିନିଂ ମାନେ ତାର୍ ମାନେ କେନ୍ସିଟା ତାର୍ ମାନେ ଓଡ଼ିଆ ମିଡ଼ିୟମ୍ର ଛୁଆ ଗୁଟେ ଯଦି ବି ଯିବା ବେଲେ ଇହାଦିନି ବି ଯିବା, ଆଉ ଏଇ ବର୍ଷ ତୁ ତାର୍ ମାନେ କେତେ ପରସେଣ୍ଟ ରଖ୍ବୁ ବୋଲେ 80, 90%, 90 ଏବଭ୍ ରଖ୍ବା, 90, 95% ବି ରଖ୍ବା ଓଡ଼ିଆ ମିଡ଼ିୟମ୍, ସାଧା ଓଡ଼ିଆ ମିଡ଼ିୟମ୍ର ଛୁଆ ଯଦି ଯିବା ବେଲେ ବି ରଖ୍ବା। ହେତ୍କି ଇମ୍ପ୍ରୁଭମେଣ୍ଟ ଅଛି ତାକର୍ ସ୍କୁଲର। ଆରୁ ବାକି ଆମର୍ ସ୍କୁଲ୍, ଆମର୍ ତାର୍ମାନେ ଇଆଡ଼ର୍ ସ୍କୁଲ୍ ମାନେ ମତେ କେତେଟା ସ୍କୁଲ୍, ହଁ, ଯେନ୍ଠାନେ କମ୍ ଷ୍ଟୁଡେଣ୍ଟ ଅଛନ୍ ବେଲେ କହି ନି ହୁଏ, କିନ୍ତୁ ନାହେଲେ ନାଇଁ। ଇଟା କିନ୍ତୁ ନିଏ ସେ କମ୍ ଷ୍ଟୁଡେଣ୍ଟ ହଉନ୍ କି ବେଶୀ ଷ୍ଟୁଡେଣ୍ଟ ହଉନ୍, 30ଟା ବି ଷ୍ଟୁଡେଣ୍ଟ ହଉନ୍, 60ଟା ବି ଷ୍ଟୁଡେଣ୍ଟ ହଉନ୍। ଦେଖୁନ୍, ତାର୍ ମାନେ ମୋର୍ ଭଞ୍ଜା ଘରେ ପହେଲା ବେଚ୍ କେଁ ସେ, ମୋର୍ ଭଞ୍ଜା ଘରେ ପହେଲା ବେଚ୍, ତାକର୍ କ୍ଲାସ୍ରେ ହେନ୍ତା ଛୁଆ ଅଛନ୍ ଜହ ନାଇନ, 8ଟା କି 10ଟା ହେନ୍ତା ପହେଲାଟା ରହିବେ କେଁ। କିନ୍ତୁ ମୋର୍ ଭାଞ୍ଜି ମାନଙ୍କର୍ ଯେନ୍ ତାର୍ ମାନେ କ୍ଲାସ୍ ଅଛି, ସେଥିରେ 60ଟା ଛୁଆ ଅଛନ୍। ସେ ମୋର୍ ଭଞ୍ଜାର ତାର୍ ମାନେ ଥିରେ ଯେନ୍ତା ପଢ଼ଉଛନ୍, ଯେନ୍ କ୍ଲାସ୍ରେ ଯେନ୍ତା ପଢ଼ଉଛନ୍, ମୋର୍ ଭାଞ୍ଜି ମାନଙ୍କର ତାର୍ ମାନେ କ୍ଲାସ୍ରେ ବି ହେନ୍ତା ଏକା ପଢ଼ଉଛନ୍ ବେଲେ ଡିଫରେନ୍ସ କିଛି ନାଇନ ତାର୍ ମାନେ ହେନ୍ତା କି ନାଇଁ ପଢ଼ଉଁ ବୋଲିକିରି। ସବୁ ସବଜେକ୍ଟ ଆଜି କାଲିକା ଏକ୍ଜାମ୍ ଅଛି, କେନ୍ ସବଜେକ୍ଟର ଏକ୍ଜାମ୍ ଅଛି, ସେ ସବଜେକ୍ଟ ତାର୍ ମାନେ କମ୍ପ୍ଲିଟ୍ ହିଁ କରିଦେବି। ରହେଲା ଛୁଆ କେତେ ତାର୍ ମାନେ ମନେ ରଖିପାରୁଛେ, ସେ ଉପରେ ସେ ଏକ୍ଜାମ୍ ଦେବା। ଆଉ କେନ୍ସି ଛୁଆ 80, 90%ରୁ କମ୍ରେ ନି ଆନବାର୍। ଆମର୍ଟା ମାନେ ନାଇଁ ହେନ୍ତା। ଆଉ ମୋର୍ ଛୁଆ ଶୋଇଛେ ତେଲେ ବେଲେ କାଲି ସକାଲୁ ଏକ୍ଜାମ୍ ଅଛି ଫିର୍। ଗେଞ୍ଜି ପଡ଼ି ଯାଇଥିଲା, ମୁଇଁ ଯେ ଜରି ବୁଲୁଥିଲି। କେନୁ ପଡ଼ିଥିଲା ଯେ କିଜାନେ, ବାବୁ ଶୁଖେଇଥିଲା କି ଖମାରି ଆଜ୍ଞା ରଖିଥିଲେ, ମୁଇଁ ବି ନି ଦେଖିନୁ, ନି ଜାନିନୁ। ତ
ଆମ ଗଛର ବାଇଗଣ ଦିଟା, ଗମଲାର ବାଇଗଣ, ଯେନ୍ଟା ମା ଇହାନି ପୁଡ଼ାବେ, ପୁଡ଼ାପୁଡ଼ି ହେବା ଏଇଟା ପୁଡ଼ାପୁଡ଼ି।
ଉପରେ ହେଇଥିଲା ବାଇଗଣ, ତ ଇହାଦେ ମୁଇଁ ପୁଡ଼ାମି, ଖମାରି ଆଜ୍ଞା କହିଛନ୍ ବାଇଗଣ ପୁଡ଼ା ଖାଇବେ। କେନ୍ତା ଦିଶଛି? ଶୁଖିଗଲା କେଁ ସେ? ଶୁଖିଗଲା କେଁ ସେ? ଡାଲିମ୍ ଗୋ ସୋରଷୋ ତ ନି ପାଇଲେ ଏନ୍ତା ହେଇଯାଇଛି। ये कुछ तो गड़बड़ है यहाँ पे। ସକାଲେ, ଆକ୍ଚୁଆଲି କାଲି ରାତି କାଚିଥିଲି କପଡ଼ା, ହେଟା ସକାଲେ ଯେନ୍ଟା ସକାଲେ ଇହାଦେନି ଏଟା ଅଧା ଏତେ କପଡ଼ା ଫେର୍ 2 ଦିନଟା ଇହାଦେନି ଖାଇକରି ଉପରକେ ଚଢ଼ଲା ବେଲକେ ନିଏ ଅଥା ହେଇଯିବି। ଖାଇକରି ଚଢ଼ଲା ବେଲକେ ଇହାଦେନି ଉପରକେ ପୁରା ଫେକ୍ ଫେକେ ପଡ଼ବେ। ଏଠାନେ ଲୁକିଛେ ଗଧ। ଆଉ ମତେ ଡରବା କେଁ ବୋଲୁଥିବା। ହେନ୍ତା ବୋଲୁଥିଲୁ କେଁ ରେ? ତୁଇ ହେନ୍ତାଟା ମୁଇଁ ଜାନିଛେଁ। ମୁଇଁ କାଁ ହେଲେ ଡରମି? ମତେ ଖାଲି ଡର ଲାଗୁଛେ ବେଲେ ଏଇଟା ନ, ଇ ଉପରକେ ଚଢ଼ା ଅଥା ହେଇଯିବେ ପୁରା। ଉଫ୍। କେତେ ପାଏନ୍ ଜମିଛେ ଆଜି ଫେର୍। ପାରା ମାନେ ଦେଖ। କେତେଟି ପାରା ବସିଛନ୍। ହେ। ଶୁଖେଇ ଦେସି ମୁଇଁ।
ତୋତେ କାଁ ମିଲି ରେ? ଏକ୍ଜାମ ଅଛି ତୋର, ଶୋଇନି ନ କେଁ? ହାଁ? ନାଇଁ, ନି ନ। ତୋର ଥିଲେ ଏନ୍ତା ନି ହେତି। ତ ଫାଇନାଲି ଉପରେ ସବୁ କପଡ଼ାକେ ଶୁଖେଇଦେଲି। ମା ତଲକେ ଯାଉଛେଁ ବୋଲିକିରି ଫେର୍ ଆସିକିରି ହେଠାନେ ଠିଆ ଉଠଲାନ। କେନ୍ତା ଶାନ୍ତିରେ ପୁରା ପାରାମାନେ ଅଛନ୍ ଯେ ଦେଖେଇ ଦଉଛେଁ ଆପଣମାନଙ୍କୁ। କେତେ ସୁନ୍ଦର ବସିଛନ୍ ପୁରା। ସତ କହେଲେ ନିଜେ ଘର ବନେଇକରି ରହଲା ଲେଖେନ୍ ଶୋଇଛନ୍ ଯେ ଦେଖୁନ୍। ପାସ୍କେ ପଲେଇଗଲେ ବ୍ରର୍ କରି ଉଡ଼ିଯିବେ। ଖରା ତାପିଛନ୍। ଲାଗିନି ବେଲେ ସକାଲେ ବର୍ଷା ହେଇଛି ତ ଇହାଦେ ହେଟା ଥଣ୍ଡା ଥଣ୍ଡା ଲାଗୁଛେ ବେଲେ ଖରା ତାପୁଛନ୍, ଭିତରେ ଶୋଇ ପଡ଼ିଛନ୍। ଆଉ ବାଇଗଣ ଗଛ ଦେଖେଇ ଦଉଛେଁ, ହେତରାରେ ଅଛି ଏଟା। ହେତରାରେ ବାଇଗଣ ଗଛ ଜଗା ହେଇଛେ, ଯେନ୍ଟା କି ମୁଇଁ ଯାଇପାରମି କି ନାଇଁ କିଜାନେ, ଫେର୍ ବି କୋସିସ୍ କରୁଛେଁ ଯିବାର୍ ଲାଗି। ଇ ମାଗୋ ହେ, କାଣା ଗୁଟେ ମାରିଦେଲିନ। ଦେଖୁନ୍, ଏନ୍ତା ବାଇଗଣ ଫୁଲିଛେ ତେ, ହେଇଛେ ତେଲ୍ ବାଇଗଣ। ଆଗାଡୁ ରାସ୍ତା ଅଛି, ଆଗାଡୁ ରାସ୍ତା ଅଛି ବୋଲିକରି ଏଥିରେ ଧରିକରି ପଡ଼ିଥିଲି ନ ଇହାଦେ ଗୁଦୁମ କରି। ତ ରାସ୍ତା କାଣା କି ଦେଖାମି। କେତନି କେତନି ବାଇଗଣ ହେଇଛେ। ଏଟା ଦେଖୁନ୍, ହେଇଛେ ବନେ ଦୁଇ ଚାରିଟା ଅଛି ତେଲ୍। ବାଇଗଣ ପୁଡ଼ା ବଢ଼ିଆ ଲାଗୁଛେ। ବାଇଗଣ ପୁଡ଼େଇ ଦେଲୁ ଆର୍ ଖାଇଦେଲୁ। ଚାଣ୍ଟି ଯେ କେତନି କେତେ ଲାଗିଛନ୍ ଏଠାନେ। ଏଇ, କାହିଁ ହେଇଛୁ ହେ ତୋରା ପଡେ ଫେର୍ ହେଠାନେ ଚାଲୁଛେ ମୁରୁଖ। ଏଟା ମିର୍ଚା ଗଛ ଜଗେଇଛେ, ମିର୍ଚା ପଲା କେଞ୍ଜିରେ ହେଟା। ଆର୍ କୋବି ଆର୍ ଗଧ। ଇଟା ମୋର୍ ପଛେ ପଛେ ଆଏଲା ଆର୍ ଇଠାନେ ଇଟା ଚାଲୁଛେ ଯେ, ଇଠାନେ ପଡ଼ବା କି ନି ପଡ଼େ କହୁନ୍। ସିଆଡ଼େ ଝୁକି ଗଲା, ହେତେ ତଲକେ ସିଧା। ତୁଇ ଜାନିଛୁ, ମୁଇଁ ଥରେ ପଡ଼ିଥିଲି। ତ ମୋର୍ ପଡ଼ା ଆରୁ ତୋର୍ ପଡ଼ା ଦୁସରା ଏ, ପୁରା ଦୁସରା ଏ। ତୋର୍ ଲେଖେନ୍ ମୁଇଁ ମୁଟା ନି ଥେଇ, ପହେଲା କଥା। ହେଲା? ଆର୍ ଦୁଇରେ ଯେନ୍ ଠାନେ ମୁଇଁ ପଡ଼ିଥିଲି, ପୁରା ଏନ୍ତା ବେଲ୍ ଥିଲା ବୋଲିକରି ଜୀବନଟା ବଞ୍ଚିଲା।
କେନ୍ତା ବେଲ୍?
ବେଲ୍ ଥିଲା, ବେଲ୍ ପଡ଼ିଥିଲା ବୋଲିକରି।
କେତେ, ଏତେ?
ପଚରାବୁ, ତୋର୍ ମାନି ବଡ଼ମାକେ ପଚରାବୁ, ତୋର୍ ରାନୀ ବଡ଼ମାକେ ପଚରାବୁ, ତୋର୍ ମାମାକେ ପଚରାବୁ, ତୋର୍ ହେ ବଡ଼ମା ମାନକୁ ସମକୁ ପଚରାବୁ, ପିନି ବଡ଼ମା, ମାନି ବଡ଼ମା ସମକୁ ପଚରାବୁ, କେନ୍ତାରେ ପଡ଼ିଥିଲି ଯେ। ଆଇଲେ ନି ହୁଏ। ଆର୍ ତୁଇ ଯେନ୍ ଠାନେ ପଡ଼ବୁ, ସେଠାନେ ପୁରା କିଛି ନି ନ, ଖାଲି ଗଛ୍ ପତର୍ ଆରୁ ତୋର୍ ବାଉଁଶ ଢାଉଁଶ ଅଛି। କେତେ ରକମ୍ ହଉଛୁ ଯେ। ହଁ, ରୋଡ ଅଛେ, ଜାନିଛୁ ତ ଫେର୍ ତୋରାକେ ନର୍ଦିଛୁ। ମାହଲିଆକେ ମନା କରୁଛେଁ ତତେ। ଆଖି ଆଖି ରଖଲେ ବି ତାର୍ ମାନେ ଗାଲି ଖୁଆବାରଟା ନି ଯିବାର୍ ଯେ ପିଲାର। ଚାଲ୍, ବଡ଼ା ଡେଗୁଛୁ, ମୋର୍ ଗୋଡ଼ ରଗଡ଼ିବୁ, ଚାଲ୍। କାଣା ହୁଁ? ତୁଇ କେନ୍ ଲେଖବୁ? ହେତେବେଲେ ଲେଖୁଛୁ ଭେ ଇଟା? ହେତେବେଲେ ତ ମୋବାଇଲ ଦେଖଲୁ। ହଁ, ହେତେବେଲେ ସର୍ଟସ୍ ଦେଖଲୁ। ସର୍ଟସ୍ ଦେଖି ସାରଲୁ, ଖାଇଲୁ। ଇହାଦେ ଚାଲ୍, ମୋର୍ ଗୋଡ଼ ରଗଡ଼ିବୁ। କିଛି ତ କାମ ନାଇଁ କରେ। କାଣା ହୁଁ? କାଣା ହୁଁ? ଚାଲ୍ ଆ। ଦେବାରଟା ସୋର୍ ପଡୁଛେ, ଆରୁ ମୋର୍ ଯେତେବେଲେ କିନ୍ଦରୁଥିସୁ, ହେତେବେଲେ ଏକ୍ଜାମ୍ ଦେବାରଟା ସୋର୍ ନି ପଡ଼େ। ଚାଲ୍ ଗୋଡ଼ ରଗଡ଼ୁ ଆଘୁ। ବାଦ୍ ତୁଇ ରଗଡ଼ିବୁ। ତୁଇ ରଗଡ଼ିବୁ, ତୁଇ ଲେଖବୁ ସବୁ। କାଣା? ମେସିନ୍ ରଗଡ଼ୁଛି। ହଁ, ମେସିନ୍ ରଗଡ଼ୁ। ଗେଫିକରି ତ ଆଇଛେ ମେସିନ୍ ପେଟେ।
ମେସିନ୍ ପେଟି।
ଯା ମୋର୍ ଗୁଡ଼ା ବସ୍ ଆର୍ ଲେଖ।
ହେନ୍ତା ହେଇନି ପାରେ। ସବୁ ହେଇପାରବା, ହେନ୍ତା ହେଇନି ପାରେ।
ତୋତେ ବଜେଇ ଦେମି ଇହାଦେ ନି ଜାନି, ତୋର୍ ଦାନ୍ତ କାନ୍ ଯେତେବେଲେ ଝଡ଼ି ଯିବା, ତାପରେ ସୋର୍ ପାଇବୁ। ଇଟା କାଣା ନାଟ କରୁଛୁ? ଚାଲ୍ ଖସରା ଇଟା। ପାଠ ନାଇଁ, ସାଠ ନାଇଁ, କିଛି ନାଇଁ।
ହେଲେ ବିଚରା ଖଟେ ଉଣ୍ଡି କରି କେନ୍ତା ଖାଉଛେ। ହେଲେ କାଲି ସକାଳ ପାଇଲେ ଏକ୍ଜାମ୍ ଅଛେ, ହେଲେ ନି ହେଲେ ନି ଚଲେ ବେଲା। ଆଉ ମ୍ୟାଗି ଖାଉଛେ ଏଇଟା। କହିଲେ କହିବେ କହୁଛି, ଇଟା ଆମର୍ ଘରେ ଲାଗୁ ହଉଛି। କାଁ ହେଲେ କହେମି କେଁ? ଇଟା ମୋର୍ ଶାଶ୍ ଇହାଦିନେ ଆନିକରି ଦେଇକରି ଯାଇଛନ୍, ବାବୁ ଖାଏବା ବୋଲିକିରି। କିନ୍ତୁ ଦେଖୁନ୍ କାଣା ହେଇଛେ ଯେ ଦେଖେଇ ଦଉଛେ। ଜରି ଭିତରୁ ବି ଜଣା ପଡୁଛେ ଯେ ଇ ଜାଗାନେ ଇଟା ପାଉରୁଟିଟା ଫିମ୍ପି ଲାଗିଗଲାନ, କେତେ ଦିନଟା ଯେ କିଏ ଜାନେ। କୁହି ଗଲା ଜିନିଷ୍ ପରେ ଯେ ଆମକୁ ମିଲବା। କୁହିଲା ସବୁ ଜିନିଷ୍ରେ ଏନ୍ତା କୁହା ପଚା ସଢ଼ା ହେଲା ଯେ ଆମକୁ ମିଲସି, ନାହେଲେ ନି ମିଲେ। କହିଲେ କହିବ କହୁଛି, ନ କହିଲେ ଘର ଭାସି ଯାଉଛି। ଇ ଢଗଟା ନିକେ ଆମର୍ ଘରେ ପୁରା ଫୁଲ୍ ଭାବେ ଲାଗୁ ହେଇଯାଏସି, ପୁରା ପୁରା। ସେଦିନ ହେନ୍ତା ତରକାରୀ ହେନ୍ତା ବର୍ଷା ରୋଝ ରୋଝ କରୁଥିଲା ଆରୁ ରୁଟି ତରକାରୀ ଧରିକରି ଗଲି। ଆର୍ ଦୁଇ ହାତେ ପୁରା ତାର୍ମାନେ ଯେତେ ସାମାନ ଧରିଥିଲି କହନିନ, ଏନ୍ତା ରୁଟି ବୁତରେ କରି ଖମାରୀ ଆଜ୍ଞା ଲାଗି ଧରିଥିଲି, ତାପରେ ଶାଗୁ ଧରିଥିଲି, ସକାଲେ କରିଥିଲି ଖମାରୀ ଆଜ୍ଞା ଲାଗି। ଖମାରୀ ଆଜ୍ଞା ନି ଖାଇଲେ ବେଲେ ପ୍ଲେଟେ ଅଗଲି ଥିଲା ସେ ବେଲେ ସକାଲେ ବେଲେ ଉପର ବେଲି କରିଥିଲି ଆକ୍ଚୁଆଲି, ବେଲେ 4 ବଜେ ଆଡ଼େ। ତ ସେ ପ୍ଲେଟେ ଅଗଲି ଥିଲା, ସେଟା ଧରିଥିଲି। ତାପରେ ତାକର୍ ଲାଗି ସିମିଆ ଧରିଥିଲି, ଖମାରୀ ଆଜ୍ଞା ଲାଗି ଖାଇବେ କେଁ ବୋଲିକରି। ତାପରେ ବାବୁର୍ ଲାଗି ରୁଟି ତରକାରୀ ଧରି ଦେଇଥିଲି। ଆଉ ଗୁଟେ ହାତେ ଏକା ହେତେ ସାମାନ ଧରିଥିଲି, ଆଉ ଗୁଟେ ହାତେ, ସେଇ ହାତେ ଏକା ସେ ବୋତଲ, ତାର୍ ମାନେ ପାଏନ୍ ବୋତଲ ଏକା ଧରିଥିଲି। ବର୍ଷା ଯେ ରୋଜ ରୋଜ କରୁଥାଏ। ଆର୍ ଆର ସାଇଡ଼୍, ଆର ହାତେ ଯେ ତାର୍ ମାନେ ମୋର୍ ଶାଶୁ ଶ୍ୱଶୁରର୍ ଲାଗି ତାର୍ ମାନେ ତରକାରୀ ଆଉ ରୁଟି ନେଇ ଦେଇଥିଲି ଯେ ଗୁଟେ ହଟକେସ୍ରେ ରୁଟି ରଖ୍ଲି ଆଉ ତରକାରୀ ଧରିକି ଯାଇଥିଲି। ବେଲେ ସେଟା କାଣା ହେଲା, ବର୍ଷାରେ ନିକେ ଅଧା ଭିଜି ଯିବେ। ଏଇଠାନୁ ଗଲା ବେଲକେ ନିକେ ଗଛ୍ ପତର୍ ମାନେ ଦୁଇ ସାଇଡ଼୍ରେ ଅଛେ ବେଲେ ଦୁଇ ଆଡ଼ୁ ଅଧା ଅଧା ଭିଜି ଯିବେ। ଆରୁ ସେ ଛତାକେ ଫେର୍ ଇ ଜାଗା ଠାନେ ଏନ୍ତା ଚେପେଇ କରି ଧରିଥାଏଁ ବେଲେ ମୁଇଁ ଅଧା ହେନ୍ତାରେ ବି ଭିଜିଲି। ଆରୁ ଫେର୍ ବି ତାର୍ ମାନେ ପଡ଼ିଗଲା ଲେଖେନ୍, ସେ ଗେଟ୍ ପାସ୍କେ ହେଲା କି ପଡ଼ିଗଲା ଲେଖେନ୍ ହେଲା ଯେନ୍ତା ନିକେ ବାବୁକେ ଡାକିଦେଲି। ଆରୁ ବାବୁକେ ବେଲି କି ଆଦେ ତୋର୍ ମାମା ତାର୍ ରୁଟି ତରକାରୀ ଧର୍ ଆରୁ ନେଇଦେ ବେଲି, ସେଟା ତରକାରୀ ଟିକେ ଝଲକି ଯାଇଛି। ସେଥିରୁ ଘରେ ମହାଭାରତ ବାହାରି ଯାଇଥିଲା। ଆର୍ ମୁଇଁ କହିଲି କି ବାବୁ ରୁଟି ଅଛେ ଅଲଗା, ସେ ତାର୍ ରୁଟି ତରକାରୀ ଅଲଗା ଅଲଗା ଅଛେ। ଆର୍ ବେଲେ ମୁଇଁ ବି ତରକାରୀ ଖାଇବାର୍ ଲାଗି ନେଇଥିଲି କିନି, ବେଲେ ମୋର୍ ଲାଗି ବି ତରକାରୀ ଧରିଥିଲି, ତାର୍ ଲାଗି ବି ତରକାରୀ ଧରିଥିଲି। ବେଲେ ସେଟା ଫେର୍ ହଟକେସ୍ରେ ରୁଟି ଧରିଥିଲି, ତରକାରୀ ବି ହେନ୍ତା ଭିତରେ ଭରି ଦେଇଥିଲି। ଆରୁ ଧରିଥିଲି ଯେ ନି ଝଲକି, ଆମର୍ଟା ନି ଝଲକି, ନି ଝଲକି। ସେଟା କମ୍ ଆକାରରେ ଥିଲା, ତାର୍ମାନେ ଟିକେ ଟିଫିନ୍ ଡବା ଗୁଟେରେ ଭରିକରି ନେଇଥିଲି ବେଲେ ଏଇଟା କମ୍ ଥିଲା ତରକାରୀ, ନି ଝଲକି। ନି ଝଲକି ଯେ ସେ ଆଡ଼େ ଟିଫିନ୍ ଡବା ନି ଆସିକି ହେ ଟିଫିନ୍ ଡବାରେ ଧରିଥିଲି। ନି ଝଲକି ତ ସେଟା ନି ଝଲକି ଯେ ମୁଇଁ ବେଲି କି ସେ ରୁଟିକେ ନେଇଯାଅ ଆଉ ସେ ଉଦା ରୁଟିକେ ଦେଇଦିଅ ବାବୁକେ ଯେ ବାବୁ ଖାଇଦେବା ବେଲେ କି ସେଟା ବି ତାର୍ ମାନେ ନାରାଜ। ବେଲେ ରୁଟି ଖା ତାର୍ ମାନେ ସେ ଏକ୍ସଚେଞ୍ଜ ନାଇଁ କରନ୍ କି ତାର୍ ମାନେ ଗାଲି ଖୁଆବାର୍ ଲାଗି ନିକେ ଆମେ ସେଥିର ଲାଗି ଦୁଇ ହଜବେଣ୍ଡ ୱାଇଫ୍ ନିକେ ଏତେ ଝଗଡ଼ା ଲାଗଲୁ, ଏତେ ଝଗଡ଼ା ଲାଗଲୁ ଯେ ଆଜ୍ ତକ୍ ସେ ଜିନିଷଟା ଚାଲିଛେ ତା। କିନ୍ତୁ ଘଣ୍ଟା ହେଲାନ, ତୋର ବାପାକେ ମୁଇଁ ଫୋନ୍ କରିଥିଲି।
ହଁ, କାଁ ବୋଇଲେ?
10 ମିନିଟ୍ରେ ଯାଉଛେଁ ବେଲେ।
ହଁ।
9:20କେ, 9:20କେ, 9:20କେ ମୁଇଁ ଫୋନ୍ କରିଥିଲି। ମସଲା ଖାଲି ଆଇଲେ, ଇହାଦେ ନି ଆଇଲେ। ଯେ କାଣାଟେ ହେଲା?
କିଛି ନାହିଁ।
ବାକିଟା ତ ଅରିଜିନାଲ ଜିନିଷ ସେ କରିନିବେ, ନିଜେ କରବେ। ଏ ଚାର୍ଜର ଯା ନେଇକରି ରଖବୁ ଯା।
ଅରିଜିନାଲ ଜିନିଷ ତୁ ତ ପକେଇଦେଲୁ ନା, ଆଉ କାଁ ଅରିଜିନାଲ ଜିନିଷ ରହିଲା?
ଏ ତୋର ବାପାକେ ନି କହିତେ ତୁ ଜଲ୍ଦି ହେଇଥିତେ 7 ବଜେନୁ। କାଁ କନାକେ 10 ବଜେ ଯା ନାଟ କରୁଛନ୍। ହଏ, ସେ 10 ମିନିଟ୍ ବୋଇଲେ ଏତେବେଲେ ଯାକ ନି ଆବାର୍, ତାହେଲେ କେନ୍ତା କର୍ମି? ଚିକେନ୍କେ ଦେଖୁଥିମି କେ ଡୋକୁ ଡୋକୁ?